ମୁକାବିଲା ପାଇଁ ସମଗ୍ର ଦେଶରେ 21 ଦିନ ପର୍ଯ୍ୟନ୍ତ ଲକଡାଉନ କରାଯାଇଛି। ଏଭଳି ପରିସ୍ଥିତିରେ ନବରଙ୍ଗପୁର ସଦର ବ୍ଲକ ଅନ୍ତର୍ଗତ ତାରାଗାଁ ଛକ ନିକଟରେ ଆଶ୍ରୟ ନେଇଛନ୍ତି ରାଜସ୍ଥାନରୁ ଆସିଥିବା 6 ଗୋଟି ପରିବାରର ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ଲୋକ। ଏହି ରାଜସ୍ଥାନର ଯାଯାବରମାନେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚେରମୂଳି ଔଷଧ ବିକ୍ରୟ କରି ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ସାରା ଜିଲ୍ଲା ତାଲା ବନ୍ଦ ହୋଇଯିବାରୁ ବେପାର ବନ୍ଦ ହୋଇଯାଇଛି। ଫଳରେ 3 ଦିନ ହେବ ଭୋକ ଉପାସରେ ଦିନ ବିତାଉଥିଲେ। ଏନେଇ ବନ ବିଭାଗର ମୃଗବିହାରଠାରେ କାର୍ଯ୍ୟରତ ଥିବା ବନରକ୍ଷୀ ଏ ମନୋଜ କୌଣସି ସୂତ୍ରରୁ ଖବର ପାଇବା ପରେ ବନ୍ୟଜନ୍ତୁ ଉଦ୍ଧାରକାରୀ ଦଳର କର୍ମଚାରୀ ଲୋହିତ କୁମାର ବିଷୋୟୀ, ନୀଳାଞ୍ଚଳ ବିଷୋୟୀ, ଜଗଦୀଶ ଭତରା ପ୍ରମୁଖଙ୍କୁ ସାଥିରେ ନେଇ ରାଜସ୍ଥାନର ଯାଯାବରମାନଙ୍କ ପାଖକୁ ପହଞ୍ଚି ଉଭୟ ପରିବାରକୁ ସମସ୍ତ ବିଷୟରେ ପଚାରି ବୁଝିଥିଲେ। କରୋନା ମହାମାରୀ ବିଷୟରେ ସେମାନଙ୍କୁ ସଚେତନ କରିବା ସହିତ ଅଟା, ବିସ୍କୁଟ, ପନିପରିବା ଓ ବିଭିନ୍ନ ତେଜରାତି ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ବନ କର୍ମଚାରୀମାନଙ୍କ ଏଭଳି କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ଆତଙ୍କ ଖେଳାଇ ଯାଇଥିବା ବେଳେ ସରକାର ରାଜ୍ୟବାସୀଙ୍କୁ ଏହି ଭାଇରସ ଦାଉରୁ ସୁରକ୍ଷା ଦେବାକୁ ଯାଇ ଲକଡାଉନ ବା ତାଲା ବନ୍ଦ ଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇ ବାହାର ଦେଶ, ରାଜ୍ୟ, ଜିଲ୍ଲା ଓ ଗୋଟିଏ ସହରରୁ ଅନ୍ୟ ସହରକୁ ଯିବା ଆସିବା ନ କରିବା ପାଇଁ ଲୋକମାନଙ୍କୁ ବାରଣ କରାଯାଇଛି। ପୁଣି ଏହି ପରିସ୍ଥିତିରେ ଗାଡି ଘୋଡା ବନ୍ଦ ଥିବା ବେଳେ ଲୋକେ ବିଭିନ୍ନ ଉପାୟରେ ଚାଲିକି ମଧ୍ୟ ନିଜ ଗ୍ରାମକୁ ଫେରୁଥିବା ଦେଖିବାକୁ ମିଳିଛି। ଗ୍ରାମକୁ ଫେରିବା ପରେ ସେମାନଙ୍କୁ ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା ପରେ ଘରକୁ ପଠାଯାଉଛି। ଏପରି ପ୍ରତିଦିନ ଲୋକେ ବାହାରୁ ନିଜ ଅଞ୍ଚଳକୁ ଆସୁଥିବା ବେଳେ ଆଜି 13 ଜଣ ମହିଳା ଓ ପୁରୁଷ ଶ୍ରମିକ ନିଜର ଆସବାବପତ୍ରକୁ ମୁଣ୍ଡରେ ଧରି ଚାଲି ଚାଲି କୋଦଳା ଚାରିଛକଠାରେ ଆସି ପହଞ୍ଚିଥିଲେ। ସେମାନଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଥିଲା ଯେ ସେମାନେ ଭୁବନେଶ୍ୱରର ପଟିଆଠାରେ ଦିନମଜୁରିଆ ଭାବେ କାମ କରୁଥିଲେ। ଲକଡାଉନ ପରେ ଖାଇବା ପିଇବା ପରି ବହୁ ସମସ୍ୟା ଦେଖାଦେବା ଯୋଗୁଁ ଗାଡି ବସ୍ ନ ପାଇ ଚାଲି ଚାଲି ନିଜ ଗାଁ ଧରାକୋଟ ନିକଟ କାନଗିରିଡି, 10 ମାଇଲ, ରୁମା ରୋଡ, ପୋଲସରା, ମଥୁରା, ଆସ୍କା, କମାଗଡ଼, କବିସୂର୍ଯ୍ୟନଗର ଭଳି ଗ୍ରାମକୁ ପହଞ୍ଚିବା ପାଇଁ କହି ସହାୟତା ମାଗିଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସ ସେମାନଙ୍କୁ ଗାଁକୁ ଯିବାର ବ୍ୟବସ୍ଥା କରିବା ସହ ଗ୍ରାମରେ ପହଞ୍ଚି ନିଜ ନାମକୁ ପଞ୍ଜୀକୃତ କରିବା ପାଇଁ ତାଗିଦ କରିଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ମହାମାରୀ କରୋନା ଭୂତାଣୁ ଦାଉରୁ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତ୍ୟେକ ଘର ଘର ବୁଲି ଲିଫଲେଟ ବାଣ୍ଟିବା ସହିତ ସଚେତନ ହେବାକୁ ପରାମର୍ଶ ଦେଉଥିବା ବେଳେ କୋଦଳା ସେକ୍ଟରର ଅଙ୍ଗନବାଡି କର୍ମୀ ଓ ସହାୟିକା ଯୋଗ୍ୟ ବିବେଚିତ ଶିଶୁ, ପ୍ରସୂତି ଓ ଗର୍ଭବତୀ ମହିଳାଙ୍କ ଘରକୁ ଯାଇ ଶୁଖିଲା ରନ୍ଧା ଖାଦ୍ୟ ପରିବେଷଣ କରିଥିବା ଜଣାପଡ଼ିଛି। ଅଙ୍ଗନବାଡି କର୍ମୀ ସବିତା ପାଢ଼ୀ, ସହାୟିକା ସବିତା ସାହୁ ଡେରା ସାହି, ଦଶବଖରା ସାହି, ଗୋହିରୀ ନାଳ ସାହିର ହିତାଧିକାରୀଙ୍କ ଘରକୁ ଯାଇ 2 ସପ୍ତାହ ନିମନ୍ତେ ଶୁଖିଲା ଖାଦ୍ୟ ଯଥା ଚାଉଳ, ଡାଲି, ପରିବା, ଅଣ୍ଡା ଓ ସକାଳ ଜଳଖିଆ ପାଇଁ ଚୁଡ଼ା ମୁଆଁ ଦେବା ସହ ପରିବାର ସହିତ କରୋନା ସମ୍ପର୍କରେ ଆଲୋଚନା କରି ସେମାନେ ଏଥିରେ ଭୟଭୀତ ନ ହୋଇ ନିଜେ ପରିଷ୍କାର ପରିଚ୍ଛନ୍ନ ରହିବା ସହିତ ବାରମ୍ବାର ସାବୁନ ଓ ହ୍ୟାଣ୍ଡୱାଶରେ ହାତ ଭଲ ଭାବରେ ଧୋଇବାକୁ ପରାମର୍ଶ ଦେଇଥିଲେ। ଘରୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦେଇଥିଲେ। ତତ୍ସହିତ ଅନ୍ୟ ରାଜ୍ୟରୁ ଯଦି ନିଜ ପରିବାରର କେହି ଆସନ୍ତି, ସେମାନଙ୍କୁ ମେଡିକାଲ ନେଇ ପରୀକ୍ଷା କରାଇ ନେବାକୁ କହିଥିଲେ। ଯଦି କୌଣସି କାମ ନାହିଁ, ତାହେଲେ ଘରକୁ ନ ବାହାରିବା ପାଇଁ ମଧ୍ୟ କହିବା ସହିତ କାଶିବା ଏବଂ ଛିଙ୍କିବା ସମୟରେ ମୁହଁରେ ମାସ୍କ କିମ୍ବା ରୁମାଲରେ ଘୋଡାଇବା ପାଇଁ ପରାମର୍ଶ ଦେଇଥିଲେ। ଏହି ମହାମାରୀ କରୋନାକୁ ନେଇ ଭୟଭୀତ ନ ହୋଇ ନିଜେ ସଚେତନ ହେବା ସହିତ ଅନ୍ୟକୁ ସଚେତନ କରିବାକୁ ପରାମର୍ଶ ଦେଇଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ସାରା ବିଶ୍ୱରେ କରୋନା ଭୟ ଘାରିଥିବା ବେଳେ ଚାରିଆଡେ ଲକଡାଉନ ଫଳରେ ହୋଟେଲ, ବଜାର ସବୁ ବନ୍ଦ ହୋଇଯାଇଛି। ଗରିବ ଭୋକିଲା କରିବେ କଣ? ଏଭଳି ସ୍ଥିତିରେ ଗରିବ ଭୋକିଲାଙ୍କ ଅନ୍ନଦାତା ରୂପେ ଉଭା ହୋଇଛନ୍ତି ନାରାୟଣ। ନାରାୟଣ ମାନେ ସ୍ୱୟଂ ଭଗବାନ ନୁହନ୍ତି। ରାୟଗଡ଼ା ଜିଲ୍ଲାର ଜଣେ କନେଷ୍ଟବଳ ନାରାୟଣ ସିଂ ଓ ତାଙ୍କ ସ୍ତ୍ରୀ ମିଶି ବୁଲି ବୁଲି ଘର ତିଆରି ରନ୍ଧା ଖାଦ୍ୟକୁ ସହରର ଅସହାୟ ବ୍ୟକ୍ତି ଓ ଭିକାରୀମାନଙ୍କୁ ବାଣ୍ଟିଥିଲେ। ଏହିପରି ସହରର ଅନ୍ୟାନ୍ୟ ସଂଗଠନ, ଯୁବ କ୍ଲବ ସଦସ୍ୟମାନେ, ସହୃଦୟ ବ୍ୟକ୍ତିମାନେ ମଧ୍ୟ ଫଳ, ଅନ୍ୟାନ୍ୟ ଖାଦ୍ୟ ବଣ୍ଟନ କରିଥିଲେ। ଏହିପରି କାର୍ଯ୍ୟକୁ ସମସ୍ତ ଜନସାଧାରଣ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ସାରା ବିଶ୍ୱରେ କରୋନା ଭୟ ଘାରିଥିବା ବେଳେ ଚାରିଆଡେ ଲକଡାଉନ ଫଳରେ ହୋଟେଲ, ବଜାର ସବୁ ବନ୍ଦ ହୋଇଯାଇଛି। ଏଭଳି ପରିସ୍ଥିତିରେ ଦୁଗ୍ଧ ଶୀତଳୀକରଣ କେନ୍ଦ୍ରରେ ଦୁଗ୍ଧ ନ ନେବା ଯୋଗୁଁ ଉମରକୋଟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଆଗରେ କ୍ଷୀର ଢାଳି ଅଭିଯୋଗ କଲେ ସେହି ଅଞ୍ଚଳର ଗାଈ ଚାଷୀମାନେ। ଏହି ପ୍ରକାର ଘଟଣା ଦେଖିବାକୁ ମିଳିଛି ଉମରକୋଟ ପୌର ପରିଷଦ ଅନ୍ତର୍ଗତ ଡଙ୍ଗରିଗୁଡା ଗ୍ରାମରେ। ଲକଡାଉନ ଫଳରେ ସମ୍ପୂର୍ଣ୍ଣ ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏହାର ସିଧାସଳଖ ପ୍ରଭାବ ପଡୁଛି ଗାଈ ଚାଷୀମାନଙ୍କ ଉପରେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ପଡୋଶୀ ରାଜ୍ୟ ଛତିଶଗଡ଼ରେ ବଢି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ଅନ୍ୟ ଦିଗରେ ମୁକୁଳା ପଡ଼ିଛି ନବରଙ୍ଗପୁର ଜିଲ୍ଲା ସୀମା। ସେଠାରେ ନା ହେଉଛି ଯାଞ୍ଚ, ନା ପଦକ୍ଷେପ ନେଉଛି ପୋଲିସ ପ୍ରଶାସନ, ନା ଅଛି କୌଣସି କଟକଣା। ଜିଲ୍ଲାବାସୀ ଅଛନ୍ତି ଆତଙ୍କରେ। ସୀମାନ୍ତର ରାସ୍ତା ଜିଲ୍ଲାର କୋଷାଗୁମୁଡା, ସିଙ୍ଗସାରି, ଗୁରୁସିଙ୍ଗା, କୁନ୍ଦେଇ ଆଦି ଅନେକ ଗ୍ରାମ ଦେଇ ଛତିଶଗଡ଼ ସହ ସଂଲଗ୍ନ। ଜିଲ୍ଲାର ଅଧିକାଂଶ ଖାଉଟି ସାମଗ୍ରୀ ଏହି ରାସ୍ତା ଦେଇ ଆମ ଜିଲ୍ଲା ନବରଙ୍ଗପୁରକୁ ଆସୁଛି, ତାହା ମଧ୍ୟ ବିନା ଯାଞ୍ଚରେ। ଏଭଳି କ୍ଷେତ୍ରରେ କରୋନା ଭାଇରସ ଆସିବାର ଆଶଙ୍କା ଅଧିକ ରହୁଛି।
ଏହି ସୀମାନ୍ତ ଅଞ୍ଚଳରୁ ପୁଣି ଯାନବାହନ ଯିବା ଆସିବାରେ ନାହିଁ କୌଣସି କଟକଣା। ଏସବୁ ଅଞ୍ଚଳରେ ବେଧଡ଼କ ଚାଲିଛି ଯାନବାହନ ଚଳାଚଳ। ଜିଲ୍ଲା ବିଜେପି ଉପସଭାପତି ଜୟନ୍ତ କୁମାର ପାତ୍ର ରାଜ୍ୟର ସୀମାକୁ ଆବଦ୍ଧ କରିବାକୁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ନବରଙ୍ଗପୁର ଛତିଶଗଡ଼ ସୀମାର ଅଧିବାସୀମାନଙ୍କ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯିବା ଉପରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବର୍ତ୍ତମାନଠାରୁ ସାମାନ୍ୟ ସତର୍କତା ଅବଲମ୍ବନ ନ କଲେ ଛତିଶଗଡ଼ରୁ ନବରଙ୍ଗପୁରକୁ ଆସିପାରେ ମହାମାରୀ କରୋନା ଭାଇରସ। କାରଣ ଦିନକୁ ଦିନ ଛତିଶଗଡ଼ରେ ବଢି ଚାଲିଛି କରୋନା ପଜିଟିଭଙ୍କ ସଂଖ୍ୟା। ବର୍ତ୍ତମାନ ସେଠାରେ କରୋନା ପଜିଟିଭଙ୍କ ସଂଖ୍ୟା 7ରେ ପହଞ୍ଚିଲାଣି।
ଛତିଶଗଡ଼ ସୀମାନ୍ତରେ କିଭଳି ସୁରକ୍ଷା କରିବା କଥା?
ସୀମାକୁ ସିଲ୍ କରିଦେବା କଥା, କାରଣ ସୀମାରେ, ସୀମାନ୍ତ ଅଞ୍ଚଳରେ ହିଁ ସଂକ୍ରମଣର ପ୍ରାଦୁର୍ଭାବ ଅଧିକ, ସମ୍ଭାବନା ଅଧିକ। ତେଣୁ ରାଜ୍ୟ ସରକାର ଏବଂ ପ୍ରଶାସନ ପାଖରେ ମୋର ଅନୁରୋଧ ରହିବ ଯେ ଛତିଶଗଡ଼ ଏବଂ ଓଡ଼ିଶାର ସୀମାକୁ ସିଲ୍ କରନ୍ତୁ, ତଦନ୍ତ କରନ୍ତୁ ଏବଂ ଲକଡାଉନକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରନ୍ତୁ।
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁ ବ୍ଲକରେ ବିଜେପି କର୍ମୀମାନେ ନିଜ ନିଜ ଅଞ୍ଚଳରେ କରୋନା ବିଷୟରେ ସଚେତନତା କରୁଛନ୍ତି, ସତର୍କ କରାଉଛନ୍ତି। 21ର ଲକଡାଉନକୁ ସମ୍ପୂର୍ଣ୍ଣ ପାଳନ କରିବା ପାଇଁ ଅନୁରୋଧ ମଧ୍ୟ କରୁଛନ୍ତି। ସାମାଜିକ ଦୂରତା ରକ୍ଷା ପାଇଁ ଦୋକାନ ଗୁଡ଼ିକରେ ଧଳା ଚିହ୍ନ ଗୋଲେଇ କରୁଛନ୍ତି। ସାବୁନରେ ହାତ ସଫା କରିବାକୁ ଅନୁରୋଧ କରୁଛନ୍ତି। ଆବଶ୍ୟକ ଅନୁସାରେ ଗରିବ ଏବଂ ଶ୍ରମିକମାନଙ୍କୁ ମାସ୍କ ପ୍ରଦାନ କରୁଛନ୍ତି। ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମଣ୍ଡଳ ସଭାପତି ଜେ ରାଜେଶ୍ୱର ରାଓ, ରତନ କଲାର, ଦଶମୁ କଲାର, ବନ୍ଧୁ ମାଝୀ, ଭାସ୍କର ସୁନା ପ୍ରମୁଖ ଏହି କାର୍ଯ୍ୟରେ ପ୍ରମୁଖ ଅଂଶଗ୍ରହଣ କରୁଛନ୍ତି। କରୋନା ବିଷୟରେ ସଠିକ ସୂଚନା ଦେବା ପାଇଁ ସୋସିଆଲ ମିଡିଆର ବ୍ୟବହାର କରି ଲୋକମାନଙ୍କୁ ସୁରକ୍ଷିତ ରହିବା ପାଇଁ ଅନୁରୋଧ କରୁଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଗାଇଡଲାଇନକୁ ଠିକ ଭାବେ ପାଳନ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛନ୍ତି। ଏହି କାର୍ଯ୍ୟକୁ ଜନସାଧାରଣ ପସନ୍ଦ କରିବା ସହ ଧନ୍ୟବାଦ ଓ ସାଧୁବାଦ ଜଣାଉଛନ୍ତି। ମଣ୍ଡଳ ସଭାପତି ଜେ ରାଜେଶ୍ୱର କହିଛନ୍ତି, ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆମ ଲୋକଙ୍କ ସହିତ ଅଛୁ। ଡାବୁଗାଁରୁ କହ୍ନେୟା ଗୁପ୍ତାଙ୍କ ରିପୋର୍ଟ, କଳିଙ୍ଗ 9। ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ମାରିପାରା ଗ୍ରାମରେ ଗତ ରାତି ଆଇତୁ ଗଣ୍ଡଙ୍କ ପୁଅ ଦୁଶାସନ ଗଣ୍ଡଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରିବାକୁ ପ୍ରୟାସ କରିଥିଲେ। ପରିବାର ଲୋକେ ତାଙ୍କୁ ଜଡେଙ୍ଗା ହସ୍ପିଟାଲ ଆଣିଥିଲେ। ଜଡେଙ୍ଗା ହସ୍ପିଟାଲର ଡାକ୍ତର ସୁଧାଂଶୁ ଶେଖର ସେଠୀ ଘର ଲୋକଙ୍କୁ ପଚାରିଲା ପରେ ସେ କହିଥିଲେ ଯେ ଆମେ ଜାଣିନୁ ଏହା କେମିତି ହେଲା। ହତ୍ୟା କରିବା ପାଇଁ ଚେଷ୍ଟା କରିଥିବା ବ୍ୟକ୍ତି କିଏ ତାହା ଏପର୍ଯ୍ୟନ୍ତ ଜଣାପଡି ନାହିଁ। ରାଇଘରରୁ ବଙ୍କିମ ବଛାଡଙ୍କ ରିପୋର୍ଟ, କଳିଙ୍ଗ 9।